ଦୁର୍ନୀତିଗ୍ରସ୍ତ ସରକାରୀ କର୍ମଚାରୀଙ୍କ ବିରୋଧରେ ଭିଜିଲାନ୍ସ ଚଳାଇଥିବା ଅଭିଯାନରେ ଆଜି ସ୍କାନରକୁ ଆସିଥିଲେ ଜଣେ କନିଷ୍ଠ କିରାଣୀ। ବାଲେଶ୍ୱର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ଏହି କନିଷ୍ଠ କିରାଣୀ ପ୍ରଦୀପ ଦାସଙ୍କ ଲିଙ୍କରେ 6ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି।
କନିଷ୍ଠ କିରାଣୀଙ୍କ ଗରିଷ୍ଠ ଭୋଜନ ଧରାପଡ଼ିଲେ ଭିଜିଲାନ୍ସ ହାତରେ। ଏଇଠି ତାଙ୍କର ଚାରି ମହଲା କୁଟୀର, ଆଉ ଏଇଠି ତାଙ୍କର ମାର୍କେଟ କମ୍ପ୍ଲେକ୍ସ। ଭିଜିଲାନ୍ସ ଜାଲରେ ପଡ଼ିଥିବା ଏହି କର୍ମଚାରୀ ହେଉଛନ୍ତି ବାଲେଶ୍ୱର ଡିଇଓ ଅଫିସର କନିଷ୍ଠ କିରାଣୀ ପ୍ରଦୀପ ଦାସ। ତାଙ୍କ ଘର, ମାର୍କେଟ କମ୍ପ୍ଲେକ୍ସ ସମେତ 6ଟି ସ୍ଥାନରେ ଆଜି ଭିଜିଲାନ୍ସ ଚଢ଼ାଉ କରିଛି। ବାଲେଶ୍ୱର ସହରର ଅଙ୍ଗାରଗଡ଼ିଆରେ ତିନି ମହଲା କୋଠାଘର ଆଉ ଶେରଗଡ଼ରେ ବି ତିନି ମହଲାର ମାର୍କେଟ କମ୍ପ୍ଲେକ୍ସ ସମେତ 6ଟି ଦାମୀ ପ୍ଲଟ୍ ଠାବ କରିଛି ଭିଜିଲାନ୍ସ।
ଶେରଗଡ଼ର ମାର୍କେଟ କମ୍ପ୍ଲେକ୍ସ ଆଡିସନାଲ ଏସ୍ପି sir ଅଛନ୍ତି ଆଉ ତାଙ୍କ ଇନ୍ସପେକ୍ଟର ସାର୍ ବି ଅଛନ୍ତି। ବର୍ତ୍ତମାନ ମେଜରମେଣ୍ଟ କରାଯିବ, ମାପାଯିବ କେତେ ସ୍କୋୟାର ଫୁଟ। ଇଏ ତଳ ମହଲାଟା ଆପଣ ଦେଖୁଛନ୍ତି ମାର୍କେଟ କମ୍ପ୍ଲେକ୍ସ। ଭିଜିଲାନ୍ସ ରେଡ୍ କଥା ଶୁଣିବା ପରେ ଦୋକାନୀମାନେ ଟିକେ ଛାନିଆ ହେଇକି ସବୁ ସଟର ପକେଇ ଦେଇକି ପଳେଇ ଯାଇଛନ୍ତି। କିନ୍ତୁ ଉପର ମହଲା କହିବା ଯଦି ଏ ଗ୍ରାଉଣ୍ଡ ଫ୍ଲୋରରେ ଦେଖୁଛନ୍ତି ସବୁ ବିଜନେସମ୍ୟାନ୍ ମାନେ ଅଛନ୍ତି। ଫାର୍ଷ୍ଟ ଫ୍ଲୋର ଆଉ ସେକେଣ୍ଡ ଫ୍ଲୋରରେ ପୁରା ମାନେ ବ୍ୟୟବହୁଳ ସବୁ କ୍ୱାର୍ଟର କରାଯାଇଛି।
ଆଜି ଚଢ଼ାଉରେ ଭିଜିଲାନ୍ସର 2 ଜଣ ଅତିରିକ୍ତ ଏସ୍ପି, 4 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର, 5 ଜଣ ଏଏସ୍ଆଇ ସମେତ ଅନେକ କନେଷ୍ଟବଳ ସାମିଲ ଥିଲେ। ସକାଳ 6ଟାରୁ ଚାଲିଥିଲା ଚଢ଼ାଉ। ତାଙ୍କ ଅଙ୍ଗା ଗାଡ଼ିଆର ତିନି ମହଲା ଘର ଓ ବାଲେଶ୍ୱର ଖନ୍ତାପଡ଼ାରେ ପୈତୃକ ଘର, ଶେରଗଡ଼ ଧାମଗଡ଼ରେ ଥିବା ମାର୍କେଟ କମ୍ପ୍ଲେକ୍ସ, ନୀଳଗିରି କାହାଳିଆରେ ତାଙ୍କ ସମ୍ପର୍କୀୟଙ୍କ ଘର, ଖନ୍ତାପଡ଼ାରେ ଥିବା ଆଉ ଜଣେ ସମ୍ପର୍କୀୟଙ୍କ ଘର, ଏଥିସହ ତାଙ୍କ କାର୍ଯ୍ୟାଳୟକୁ ଭିଜିଲାନ୍ସ ସ୍କାନ କରିଥିଲା।
ସାର୍, ବର୍ତ୍ତମାନ ଆଉ ସାର୍, ବ୍ୟାଙ୍କ ବାଲାନ୍ସ କେତେ?
6ଟି ପ୍ଲଟ୍ ଠାବ ହୋଇଛି।
ସାର୍, ବ୍ୟାଙ୍କ ବାଲାନ୍ସ
ସେଟା ଇନକ୍ୱାରି ପାଇଁ ଯାଇଛି।
ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ବିରୋଧରେ ମାରାଥନ ଅଭିଯାନ ଚଳାଇଛି ଭିଜିଲାନ୍ସ। ଏବେ ଆସିଛନ୍ତି କନିଷ୍ଠ କିରାଣୀ ପ୍ରଦୀପ ଦାସ। ବାଲେଶ୍ୱରରୁ ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱରନାଥଙ୍କ ରିପୋର୍ଟ, ନ୍ୟୁଜ୍ 7।